ତାଙ୍କର ରେଗୁଲାର ଇନକମ୍ ଆସିବ। ଯେତେବେଳେ ଆମେ ଛେଳି ଚାଷ କଥା କହୁଛେ, ଛେଳି ଚାଷ ହେଉଛି ଲଙ୍ଗ୍ ଟର୍ମର ଗୋଟେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଲାଗୁଛି ବା ଲଙ୍ଗ୍ ଟର୍ମରେ ଆପଣଙ୍କୁ ରିଟର୍ନ ମିଳିବ। କିନ୍ତୁ କୁକୁଡ଼ା ଚାଷରେ କ'ଣ ହେବ ନା ଆପଣଙ୍କୁ ସର୍ଟ ଟର୍ମ ପିରିୟଡ଼ରେ ଆପଣଙ୍କୁ ରିଟର୍ନ ମିଳିପାରେ। ଆପଣ ଯଦି ତାକୁ ରୋଟେସନାଲ୍ ବେସିସ୍ରେ ବା ଗୋଟେ ସାଇକ୍ଲିକ୍ ପ୍ରୋସେସ୍ରେ କରିବେ, ଯାହାକୁ ଆମେ କହୁ ପ୍ରତି ମାସରେ କୁକୁଡ଼ା ଚିଆଁ ପୁରେଇବେ, ପ୍ରତି ମାସରେ ଚିଆଁ ବାହାର କରିବେ, ତାହେଲେ କ'ଣ ହେବ ନା ଆପଣଙ୍କୁ ରେଗୁଲାର ରିଟର୍ନ ମିଳିପାରିବ କୁକୁଡ଼ାରୁ, ଯାହାଫଳରେ କି ଆପଣଙ୍କର ଛେଳି ଚାଷଟି ସଷ୍ଟେନେବୁଲ୍ ବା ଭଲ ଭାବେ ଚାଲିପାରେ। ତ ମୋର ଆଜିର ଟପିକ୍ ଆପଣମାନେ ଜାଣିପାରୁଥିବେ ଯେ ଆମର ଛେଳି ଚାଷକୁ ଆମେ ସଷ୍ଟେନେବୁଲ୍ କରିବା ପାଇଁ ହେଲେ ଆମକୁ କେଉଁ ଚାଷ ଇଣ୍ଟିଗ୍ରେଟେଡ୍ କରିବାକୁ ପଡ଼ିବ। ତ ଆମକୁ ଯଦି ଛେଳି ଚାଷକୁ ଆମେ ସଷ୍ଟେନେବୁଲ୍ କରିବା ପାଇଁ ଚାହିଁବା, ତାହେଲେ ଆମ ପାଖରେ ଗୋଟେ ବେଷ୍ଟ ଚାଷ ହେଉଛି, ସେ ହେଉଛି ଦେଶୀ କୁକୁଡ଼ା ଏବଂ କଡ଼କନାଥ କୁକୁଡ଼ାର ଚାଷ। ତ ମୁଁ ଏଠି କହି ରଖିବାକୁ ଚାହିଁବି, ଯେଉଁ ଚାଷୀ ଭାଇମାନେ ଯଦି କଡ଼କନାଥ କୁକୁଡ଼ା ଚାହୁଁଛନ୍ତି ଟିକେ ବଡ଼ ସାଇଜ୍ର, ଦେଶୀ କୁକୁଡ଼ା ଚାହୁଁଛନ୍ତି ମଧ୍ୟ ଟିକେ ବଡ଼ ସାଇଜ୍ର, ଆମ ପାଖକୁ ଆସିକି ସୁଲଭ ମୂଲ୍ୟରେ ନେଇପାରିବେ। ଆମେ ଚାଷୀମାନଙ୍କୁ ଆଉ ଆମର।